ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚ୍ୟାନେଲର ନାଁ ହେଲା ଓଡ଼ିଆ ବ୍ଲଗ୍ ବାଇ ଦୀପିକା। ଆଉ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ତ ସେଇଟା ହେଲା, ମୁଁ ଆଜି ଆମ ଘରକୁ ଗୋଟେ ନୂଆ ସୋଫା ଆଣିବାର କିଣିବାର ଅଛି। ତ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏବେ ମୁଁ ମାର୍କେଟକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି।
ତ ସାଙ୍ଗମାନେ, ଏବେ ମୁଁ ମାନେ ଆମର ଦୋକାନ ସାମ୍ନାରେ ହିଁ ଗୋଟେ ଫର୍ଣ୍ଣିଚର୍ ମାନେ ଦୋକାନ ଅଛି, ତ ସେଠି ମୁଁ ପଳେଇ ଆସିଛି। ତ ତାଙ୍କେ ମାନେ ଅର୍ପିତର ବାପା କହିଲେ ଯେ ତମେ ଯାଇକିନା ଦେଖାଦେଖି ମାନେ କରିଥ, ଆଉ ମୁଁ ଟିକେ ସମୟ ପରେ ମୁଁ ଯାଉଛି। ତ ଏତିକି ତାଙ୍କେ କହିଦେଲେ। ତ ଆମେ ଏଠିକି ଆମେ ମା ପୁଅ ଏଠିକି ପଳେଇ ଆସିଛୁ। ତ ଆମେ ସୋଫା ଦେଖିବାରେ ଲାଗିଛୁ ଆଉ ବହୁତ ଭେରାଇଟିର ସୋଫା ଅଛି ଏଠି। ଆଉ କିନ୍ତୁ ଆମେ ଷ୍ଟିଲ୍ର ସୋଫାଟା ଆମେ ଚଏସ୍ କରିଥିଲୁ। ଆଉ କିନ୍ତୁ ଆଉ ଯେଉଁ ସବୁ ସୋଫା ଯାହା ଦେଖିଲା ପରେ ମାନେ ଏଇଟା ପୁରା ପସନ୍ଦ ଆଉ ଲାଗିଲାନି। ତ ତାଙ୍କେ ଗୋଟେ ସୋଫା ଚଏସ୍ କରିଥିଲେ, ଗୋଟେ ୟେଲୋ ଆଉ ଗ୍ରେ କଲର୍ର। ତ ସେଇଟା ତାଙ୍କେ ଆସିଲା ପରେ ଆମେ ଦେଖିବୁ।
ଘର ଜାଗା ହବନି ତ।
ଗୋଟେ ପାର୍ଟ ନବ କି ସେଇଟା ଗୋଟିଏ ଏକା?
ନାଇଁ ବା।
ହଁ।
ନବୁ ସେଠିଟା ନବୁନି। ଆଉ ଏଇଟା କାଠ ଫ୍ରେମ୍ ନାଇଁ କି?
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏବେ ଗୋଟେ ନୂଆ ଭେରାଇଟିର ସୋଫା ବାହାରିଛି, ଯେଉଁଟାକି ମାନେ ଷ୍ଟିଲ୍ ସୋଫା, ଷ୍ଟିଲ୍ର ମାନେ ଲାଗେ ସୋଫା ହେଇଥିବ, ପ୍ଲସ୍ ଆଉ ଥରେ ତାହିଁରେ bed system, cum bed system ଥିବ। ମାନେ ସୋଫା ଥିବ ପ୍ଲସ୍ ତାପରେ ଡ୍ର ଟାଇପ୍ର, ମାନେ ତଳେ ମାନେ ବେଡ଼୍ ମାନେ ବାହାରକୁ ମାନେ ଝିକିଲେ ବାହାରୁଥିବ। ତ ଦୁଇଟା ଯାକ ସିଷ୍ଟମ୍ ଗୋଟେ ଜାଗାରେ ଅଛି। ତ ଏଇଟା ବି ଦେଖିବା ପାଇଁ ବହୁତ ପସନ୍ଦ ଲାଗିଲା। କିନ୍ତୁ ଆମେ ସେଇଟା ବହୁତ ପ୍ରାଇସ୍ ଅଧିକ ହେଇଯିବ, ଆମେ ସେଇଟା ନେବୁନୁ କି ଆମ ଘରେ ବି ଜାଗା ନାହିଁ। ତ ଆମେ ଯେଉଁ ମାନେ ସୋଫା ଦେଖିବା ପାଇଁ ଆସିଛୁ, ତ ସେଇଟା ଦେଖିବୁ। ଆଉ ଏଠି ମୁଁ ମାନେ ତାଙ୍କୁ ମୁଁ ଜଗିଥିଲି, ମାନେ ଜଗିଥିଲୁ ଆମେ, ତାଙ୍କେ ଆସିଲେ ଦେଖିବୁ। ତ ଏଠି ଆମେ ପୁରା ଦୋକାନ ମାନେ ପାଖରେ ବସିଛୁ, ବାହାର ପାଖରେ ବସିଛୁ। ତ ସେଠି ବସିକିନା ବୋରିଂ ଲାଗିଲା, ତ ମୁଁ ଚେୟାର ମାନେ ଚେୟାରର ପ୍ରାଇସ୍ ମୁଁ ବୁଝିକିନା ମୁଁ ସେଠି ବୁଝୁଥିଲି। ଆଉ ନେବାର ନଥିଲା, କିନ୍ତୁ ମୁଁ ପ୍ରାଇସ୍ ତାର ବୁଝୁଥିଲି। ତାପରେ ଆମେ ବହୁତ ସମୟ ଜଗିଲା ପରେ ତାଙ୍କେ କେତେ ମାନେ ଫୋନ୍ କରିବା ପାଇଁ ମୁଁ ଆମ ଅର୍ପିତକୁ କହୁଥିଲି, କିନ୍ତୁ ସେ ଶୁଣୁନଥିଲା। ବହୁତ ଲେଟ୍ ବି ହେଲାଣି। ତ ତାଙ୍କେ ଏବେ ଆଉ ଟିକେ ସମୟ ପରେ ଆସିବେ। ଆସିଲେ ଆମେ ବାକି ସବୁ ସୋଫା ଯାକ ଆମେ ଦେଖିବୁ।
ମୁଁ ପୁରା ଏପଟେ ଧରିଥିଲି। ବାହୁବଲି, ବାହୁବଲି ଝାଡ଼ା ଗଲି ରେ। ହଁ, ଦେଖ ଦେଖ ଦେଖ। ଗୋଡ଼ ଦେଖା ଦଉଛି କିଙ୍ଗ ଖାନ।
ଏ କହ, ଏମିତି ହେଇ କର ରଜା ଭଳିଆ। ଆ ବାହୁବଲି କରେ ବାବୁ।
Same same.
ଏ ତୁ କହିଦେ, ବାହୁବଲି କହିଦେ ବାସ୍।
ସେଇଠୁ ସାମାନଟା କାଢିଦା, ତାପରେ ଫଟୋ ଉଠେଇବା।
ସାଙ୍ଗମାନେ, ତ ସୋଫା ଆମେ ଦେଖିକିନା ପଳେଇ ଆସିଛୁ। ତ ଆମେ ପୁରା ବ୍ଲୁ କଲର୍ର ସୋଫାଟା ଆମେ ଚଏସ୍ କରିଛୁ। ତ ଏବେ ତାଙ୍କେ ମାନେ ଆଣିବାକୁ ମାନେ ଯାଇଛନ୍ତି। ଆଉ ଏବେ ସବୁ ମାନେ ଘର ମୁଁ ପୁରା ସାଫ ମାନେ କରିକିନା ରଖିଛି। ଘର କିଛି ବି ଜାଗା ନାହିଁ, କିନ୍ତୁ ଆମେ ସବୁ ମ୍ୟାନେଜ୍ କରିକିନା ଏବେ ରଖିଦେବୁ। ତ ଏ ପୁରା ତାଙ୍କ ଘର ରୁମ୍ଟାରେ ଆମେ ରଖିଦେବୁ। ତାପରେ ଯେବେ ଉପର ଘରକୁ ଯିବୁ, ତ ସେବେ ଆମେ ମାନେ ଯେବେ ଉପର ଘରେ ଆମେ ସିଫ୍ଟ ହେବୁ, ତେବେ ସବୁ ସାଇଜ୍ କରିକିନା ରଖାହେବ। ଆଉ ଏବେ ପୁରା ମ୍ୟାନେଜ୍ କରିଦେଇଥିବୁ।
ତ ଏ ଘରେ ମାନେ ଏ ଦି ସାଇଡ଼୍ ମାନେ ଫ୍ରିଜ୍ ଥିଲା। ତ ସୋଫାଟା ଆସିବା ପାଇଁ ମୁଁ ଏଠି ସାଇଡ଼୍ କରିଦେଇଛି ଫ୍ରିଜ୍, ଏଠି ଫ୍ରିଜ୍ ସାଇଡ଼୍ କରିଦେଇଛି। ତାପରେ ଏ ଘରଟା ଟିକେ ସ୍ପେସ୍ ରହିଗଲା, ତ ଏଠି ଆଣିଲେ ଏବେ ଆମେ ରଖିଦେବୁ। ଏଠି ଆମର ମାନେ ବାହାରେ ପୁରା ଆମର ସେ ଗ୍ରିଲ୍ ପାଖର ପୁରା ଲିଚୁ ମାଳ ପୁରା ଖସିକିନା ପଡ଼ିଯାଇଛି, ମାନେ ଅଠାରେ ଲଗା ହେଇଥିଲା, ଅଠା ବାହାର ହେଇଯାଇଛି, ଏପଟର ଲାଗିଛି। ସିଆଡ଼ୁ କୁଆଡ଼େ ବାପା? ଏଇଠି ଏମିତି ଆସିବ ନା ସେଇଠି ଆସିବ? ଆଇବ କି? ଏ ଗ୍ରିଲ୍ କାଟି ଦେଇଥି।
ହଁ, ବଢ଼ିଆ ଟିକେ।
ଯିବ ନା ନାଇଁ? ସରିଲା ବାଡ଼ି।
ଟିକେ ଟିକେ ପକେଇ ଦିଅ। ସେଇଟା ଇଣ୍ଡିଆ ଯାଇଥିଲା।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ନୂଆ ସୋଫା ପୁରା ଆସିଯାଇଛି। ଆଉ ଏ କଲର୍ଟା ଆପଣମାନଙ୍କୁ, ଏ ସୋଫାର କଲର୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆର ଡିଜାଇନଟା କେମିତି ଲାଗିଲା, ଆଉ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ଫଳରେ ଯେଉଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଏବେ ମାନେ ମାର୍କେଟ ମୁଁ ପଳେଇଥିଲି, ବହୁତ ସାରା ଘରେ କାମ ପଡ଼ିଛି, ମାନେ ପେଣ୍ଡିଂ ଅଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ